ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ସ୍ନେହଭରା ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆଜି ଆମେ ଗୋଟେ ବହୁତ ସୁନ୍ଦର ଆଉ ବହୁତ ମୁଖ୍ୟ ସବଜେକ୍ଟ ଉପରେ ଗୋଟେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଯେମିତିକି ଏଇ ଯେଉଁ ସବଜେକ୍ଟଟା ରହିବ, ଏଇଟା ପ୍ରତ୍ୟେକ ଚାଷୀ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ସମ୍ପୂର୍ଣ୍ଣ ଗାଉଁଲି ଦେଶୀ ପାଳନ କରୁଛନ୍ତି କିମ୍ବା ଅନ୍ୟ କୌଣସି ପ୍ରକାର ଦେଶୀ ପ୍ରଜାତି ସେମାନେ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ମୁଖ୍ୟ ସମସ୍ୟା ବୋଲି ଆଜି ଆମର ସମ୍ପୂର୍ଣ୍ଣ ଭାରତବର୍ଷରେ ଦେଖାଯାଉଛି। ଏଇସବୁ ବଡ଼ ସମସ୍ୟାକୁ ଆମେ ସମାଧାନ କରିବା। ଯଥା ସମ୍ଭବ ମୁଁ ଆପଣଙ୍କୁ ଚେଷ୍ଟା କରିବି ଏଇ ଯେଉଁ ସମସ୍ୟାରୁ ନିହାତି 95% ଆପଣଙ୍କୁ ରିଲାକ୍ସେସନ୍ କରିବା ପାଇଁ। ସମସ୍ୟା ସେଇଟା ହେଲା କୁକୁଡ଼ାମାନଙ୍କର ଯେଉଁ ଖୁମ୍ପା ଖୁମ୍ପି ରୋଗ। ଯେମିତିକି ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଖୁମ୍ପା ଖୁମ୍ପି ହୋଇକି କୁକୁଡ଼ାମାନେ ତାଙ୍କ ମାଂସକୁ ଖାଇଯାଆନ୍ତି, ଯେମିତିକି ତାଙ୍କ ପଛପଟ ମଳଦ୍ୱାର ବାଟେ ସେମାନଙ୍କର ନାଡ଼ ପୁଣ୍ଟି ପର୍ଯ୍ୟନ୍ତ ଟାଣି ଆଣନ୍ତି, ତାକୁ ଗୋଟେ ଖାଇଯାଆନ୍ତି। ଗୋଟେ ଏମିତି ଟାଇପ୍ର ଗୋଟେ ବେମାରୀ ହେଇଥାଏ। ଆପଣଙ୍କର ଗୋଟେ ଫାର୍ମ ଭିତରେ ଆପଣ କି ଘରୋଇ ରଖିଥାନ୍ତୁ କିମ୍ବା ଫାର୍ମ ଭିତରେ ରଖିଥାନ୍ତୁ, ଆପଣଙ୍କର ମାତ୍ର 10-15 ମିନିଟ୍ ଭିତରେ ଆପଣଙ୍କର 50ଟା କୁକୁଡ଼ା ବି ଆଫେକ୍ଟେଡ଼୍ ହେବାର, ଏଇ ଯେଉଁ ରୋଗରେ ମାନେ ମାଂସ ଖାଇକି ନାଡ଼ ପୁଣ୍ଟି ଗୁଡ଼ା ସବୁ ରକ୍ତାକ୍ତ ହୋଇକି ମରିଯିବାର 10-15 ମିନିଟ୍ ଭିତରେ ଏମିତି ଉଦାହରଣ ଅଛି। ତେଣୁ ଆଜି ଆମେ ଏଇ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ କିପରି ଭଲ ଭାବରେ ଉପଚାର କରିପାରେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ବିଷୟବସ୍ତୁ ଉପରକୁ। ପ୍ରିୟ ଚାଷୀ ବନ୍ଧୁମାନେ, ଆପଣମାନେ ଯେଉଁ ଘରୋଇ ଦେଶୀ କୁକୁଡ଼ା ରଖି ପାଳନ କରୁଛନ୍ତି କିମ୍ବା ଗାଉଁଲି ଦେଶୀ କିମ୍ବା ଆପଣଙ୍କ ଫାର୍ମରେ ରଖନ୍ତୁ କିମ୍ବା ଘରେ ବ୍ୟାକୱାର୍ଡ଼ ପୋଲଟ୍ରି ଯେଉଁ କହନ୍ତି, ସେଇଟା ଘର ପଛପଟରେ କିମ୍ବା ଘର ଅଗଣାରେ ତାକୁ ରଖିକି ପାଳନ କରନ୍ତୁ। ଦେଶୀ କିମ୍ବା ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କିମ୍ବା ଦେଶୀ ପ୍ରଜାତିର ଯେକୌଣସି ଅଛି, ଯାହା ଆମର ଭାରତବର୍ଷରେ ପାଳନ କରାଯାଉଛି, ତା ଭିତରେ ଏଇ ଯେଉଁ ଖୁମ୍ପା ଖୁମ୍ପି ରୋଗଟା ହେଉଛି, ଖୁମ୍ପା ଖୁମ୍ପି ହୋଇକି ମରିଯିବା କି ଜଣେ ଅନ୍ୟ ଜଣଙ୍କର ମାଂସ କିମ୍ବା ତା'ର ନାଡ଼ ପୁଣ୍ଟି ବହୁତ ରକ୍ତାକ୍ତ ହିସାବରେ ହେଇକି ଏଗୁଡ଼ା ମରିଯିବା, ଏଟାକୁ ଆମେ ସାଧାରଣତଃ ଇଂରାଜୀରେ କାନାବିଜିମ୍ ବୋଲି କହିଥାଉ। ତା ସହିତ ଓଡ଼ିଆରେ ସେମାନଙ୍କୁ ଖୁମ୍ପା ଖୁମ୍ପି ରୋଗ ତାକୁ କହିଥାଉ। ତେଣୁକରି ଏଇ ରୋଗ କାହିଁକି ଆସେ, ପ୍ରଥମେ ଆପଣ ଜାଣନ୍ତୁ ଏଇ ରୋଗ କାହିଁକି ଆସେ, କ'ଣ ପାଇଁ ଆସେ, ହେବାର ମୁଖ୍ୟ କାରଣ କ'ଣ। ଆର ହେବାର ମୁଖ୍ୟ ଗୋଟେ କାରଣ ହେଉଛି ଆପଣମାନେ କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ପେସ୍ ନ ଦେବା। ଯେମିତିକି ଆପଣମାନେ ମନେ କରନ୍ତୁ ଆପଣ ଗୋଟେ 100 ସ୍କୋୟାର ଫୁଟର ଘରଟେ କରିଛନ୍ତି, ସେ 100 ସ୍କୋୟାର ଫୁଟରେ ଆପଣ 100ଟା କୁକୁଡ଼ା କିମ୍ବା ତାଠାରୁ ଅଧିକ କୁକୁଡ଼ା ଆପଣ ରଖିଛନ୍ତି, କିମ୍ବା ସେମାନଙ୍କୁ କଞ୍ଜେଷ୍ଟେଡ଼ ଫିଲ୍ ହେଉଛି ସେ ଘରେ ବୁଲାଚଲା କରିବା ପାଇଁ। ଆପଣମାନେ ସର୍ବପ୍ରଥମେ ଚିନ୍ତା କରିବେ, ଦେଖିବେ କି ଆପଣମାନେ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାଟେ ପାଳନ କରୁଛନ୍ତି। ଏମାନେ ଅନ୍ୟ କୌଣସି ବ୍ରଏଲର ଚାରା ନୁହନ୍ତି କି ବନରାଜ ଚାରା ନୁହନ୍ତି କି ଅନ୍ୟ କୌଣସି ମାନେ ଶୀଘ୍ର ବଢ଼ୁଥିବା ଚାରା ନୁହନ୍ତି କି ଯେମିତିକି ସେମାନେ କେବଳ ଖାଉଥିବେ ଶୋଉଥିବେ। ବ୍ରଏଲର ହେଉ କି ବନରାଜ ହେଉ କି ଅନ୍ୟ ଯେଉଁମାନଙ୍କର ବଡ଼ି ୱେଟ୍ ଶୀଘ୍ର ଗେନ୍ ହେଉଛି, ସେଇ ପ୍ରଜାତିର କୁକୁଡ଼ାମାନେ ଆପଣଙ୍କର ମୁଖ୍ୟତଃ ଖାଇଥାନ୍ତି ଆଉ ଶୋଇଥାନ୍ତି। ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ମୋର ଦେଖୁଛନ୍ତି ମୋ ଫାର୍ମରେ କୁକୁଡ଼ାମାନେ, ଏମାନେ ଶୋଇବାର ମାତ୍ରା ବହୁତ କମ୍। ଏମାନେ ସବୁବେଳେ ଦୌଡ଼ିଥାନ୍ତି, ଉଡ଼ିଥାନ୍ତି, ଖେଳିଥାନ୍ତି, ବୁଲିଥାନ୍ତି। ଏମାନଙ୍କର ଜନ୍ମଗତ ଅଭ୍ୟାସ ହିଁ ଏଇଟା। ତେଣୁକରି ଆପଣମାନେ ସବୁବେଳେ ଚେଷ୍ଟା କରିବେ ସେମାନଙ୍କୁ ସଫିସିଏଣ୍ଟ ସ୍ପେସ୍ ଦେବା ପାଇଁ। ଯେମିତିକି 100 ସ୍କୋୟାର ଫୁଟ ଘରରେ ଆପଣ 50ରୁ 60ଟି କୁକୁଡ଼ା ରଖିବା ପାଇଁ ଚେଷ୍ଟା କରିବେ। ଏମିତି କଲେ ଆପଣଙ୍କର ଯେଉଁ ରକ୍ତାକ୍ତ ହୋଇ ଖୁମ୍ପା ଖୁମ୍ପି ହେଇକି ଯେଉଁ ମରିବା ନିହାତି ପରିମାଣରେ କମିବ। ତା ସହିତ ଆଉ ଗୋଟେ ରହୁଛି ଆପଣଙ୍କର ଲାଇଟିଂ। ଆପଣ ସବୁବେଳେ ଚେଷ୍ଟା କରିବେ, ଆପଣ ଯେଉଁ କୁକୁଡ଼ା ଘରମାନଙ୍କରେ କି ଲାଇଟିଂ କରୁଛନ୍ତି, ଲାଇଟ୍ ଦେଉଛନ୍ତି, ସବୁବେଳେ ଚେଷ୍ଟା କରିବେ ଆପଣ କମ୍ ପାୱାରର ଲାଇଟ୍ ଦେବା ପାଇଁ, ଯେମିତିକି ସେମାନଙ୍କୁ ହାଲକା ହାଲକା ଝାପ୍ସା ଝାପ୍ସା ଦେଖାଯିବ। ଏକ୍ସଟ୍ରା ଲାଇଟିଂ ଆସିଲେ ସେମାନଙ୍କୁ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ସେମାନଙ୍କ ବଡ଼ି ଉପରେ ଆସିଥାଏ। ସେମାନେ ଯେହେତୁ ଆପଣ ବି ଜାଣିଛନ୍ତି, ଏମାନେ ହେଉଛନ୍ତି ଲଢ଼ୁଆ ଟାଇପ୍ର କୁକୁଡ଼ା। କିଏ କାହା ସହିତ ଯଦି କୌଣସି ଟାଇପ୍ର କେତେବେଳେ ଟିକେ ଖୁମ୍ପା ଖୁମ୍ପି ସେମିତି କାଁ ଭାଁ ଲାଗିବା, ଏଇଟା ହେଉଛି କମନ୍ କଥା। ତେଣୁକରି ଯଦି କାଁ ଭାଁ ସେଇ କ୍ଷେତ୍ରରେ ଜଣଙ୍କର ରକ୍ତ ଆସି ପଡ଼ିଲା, ତେଣୁକରି ଏଇ ଯେଉଁ ଲାଇଟ୍ ଆପଣ ଯେଉଁ ପକାଉଛନ୍ତି, ଘରେ ଦେଉଛନ୍ତି, ସେ ଲାଇଟ୍ର ଫୋକସ୍ରେ ଆପଣଙ୍କର ସେ ଯେଉଁ ବ୍ଲଡ଼ ସ୍ପଟ୍ ସମ୍ପୂର୍ଣ୍ଣ ରୂପେ ଆହୁରି ଗ୍ଲେଜିଂ କରିକି ଦେଖାଯାଏ। ତେଣୁକରି ଏମାନେ ରେଡ଼୍ ସ୍ପଟ୍କୁ ମୁଖ୍ୟତଃ ଆଟାକ୍ କରିଥାନ୍ତି। ତେଣୁକରି ଏଇଭଳି ଭାବରେ ସେମାନଙ୍କର ଖୁମ୍ପା ଖୁମ୍ପି ରୋଗଟା ଷ୍ଟାର୍ଟ ହେଇଥାଏ। ତା ସହିତ ଆହୁରି ଗୋଟେ ରହୁଛି ସେମାନଙ୍କର ଭିଟାମିନ୍ର ସମସ୍ୟା। କୁକୁଡ଼ା ଆରମ୍ଭରୁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସଫିସିଏଣ୍ଟ ସବୁ ପରିମାଣର ଭିଟାମିନ୍ ଦିଅନ୍ତୁ। ଯେମିତିକି ଆପଣ ମଲ୍ଟିଭିଟାମିନ୍ ତାକୁ ଦେଉଛନ୍ତି, କ୍ୟାଲସିୟମ୍ ଦେଉଛନ୍ତି, ବି କମ୍ପ୍ଲେକ୍ସ ଦେଉଛନ୍ତି, ସେମାନଙ୍କୁ ଷ୍ଟ୍ରେସ୍ କ୍ଲିଅର୍ କରିବା ପାଇଁ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଭିଟାମିନ୍ ଅଛି, ତାକୁ ଦେଉଛନ୍ତି। ତାପରେ ଏଇ ଭିଟାମିନ୍ ସର୍ଟେଜ୍ ହେଇକି କୁକୁଡ଼ାମାନଙ୍କର ଏଇ ଖୁମ୍ପା ଖୁମ୍ପି ରୋଗ ଆସିବାଟା ଏଇଟା ଗୋଟେ ସାଧାରଣ କଥା। ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଏଇ ଯେଉଁ ଭିଟାମିନ୍ ଅଭାବରେ ଆମେ ଦେଖନ୍ତୁ, ଯଦି ଆମର ମଣିଷ ଶରୀରରେ ବି ଯଦି କୌଣସି ପ୍ରକାର ଭିଟାମିନ୍ର ଅଭାବ ଆସୁଛି, କିଛି କୌଣସି ପ୍ରକାରର କମିର ଫିଲ୍ ହେଉଛି, ତ ଆମକୁ କିଛି ନା କିଛି ରିଆକ୍ସନ୍ ହେଉଛି। ତା ସହିତ ଆମେ ସେଟାକୁ କ'ଣ କହୁଛନ୍ତି, ମାନେ ଆମେ ସେଟାକୁ କହିଦେଉଛନ୍ତି, ମାନେ ମୁହଁ ଖୋଲିକି କହୁଛନ୍ତି ଯେ ଆମର ଏଇ ଅସୁବିଧା ହେଉଛି, ସେଇ ଅସୁବିଧା ହେଉଛି। ତାପରେ ଆମେ ଡକ୍ଟର ପାଖକୁ ଯାଉଛନ୍ତି, ସେ ଆମକୁ ମେଡ଼ିସିନ ଲେଖୁଛି କି ଭିଟାମିନ୍ ଲେଖୁଛି। ତାପରେ ଏଇ ଭିଟାମିନ୍ ମେଡ଼ିସିନ ଖାଇବା ଦ୍ୱାରା ଆମର ସେଗୁଡ଼ିକ ସବୁ କ୍ଲିଅର୍ ହେଇଯାଉଛି। ଯେହେତୁ ଏମାନେ ହେଉଛନ୍ତି ପକ୍ଷୀ ଜାତୀୟ ପ୍ରାଣୀ, ଏମାନଙ୍କୁ କହିବା ଆସେନି, ଆପଣମାନେ ବି ଜାଣିଛନ୍ତି। ତେଣୁ ସେମାନେ ଏଇ ଯେଉଁ ଖୁମ୍ପା ଖୁମ୍ପି ହେଇକି ତାଙ୍କ ନିଜ ନିଜ ଭିତରରେ ଯେଉଁ ଇମ୍ୟୁନିଟି ପାୱାର କମ୍ ଅଛି କି ଭିଟାମିନ୍ସ କମ୍ ଅଛି, ମିନେରାଲ୍ସ କମ୍ ଅଛି, ସେଗୁଡ଼ା ସବୁ ମାନେ ନିଜ ନିଜ ଭିତରେ କଣ୍ଟ୍ରୋଲ୍ ନ କରିପାରି ଗୋଟେ ଖୁମ୍ପା ଖୁମ୍ପି ଉପରକୁ ସେମାନେ ଆସିଯାଇଛନ୍ତି। ସେଇ ରୋଗ ସେମାନଙ୍କ ଭିତରେ ପଶି ଆସିଥାଏ। ମାନେ ଏମିତିକି ଆମ ନଜରରେ ବି ଅଛି, ମାତ୍ର 10-15 ମିନିଟ୍ ଭିତରେ ଗୋଟେ ଗୋଟେ ଫାର୍ମରେ 40-50ଟି କୁକୁଡ଼ାରେ ବି ଏଇ ରୋଗ, ମାନେ ଜଣଙ୍କୁ ଜଣଙ୍କ ଠାରୁ ଖୁମ୍ପିଲା, ଇଏ ଆଉ ଜଣକୁ, ସେ ତାକୁ, ଏଇଭଳିଆ 10-15 ମିନିଟ୍ ଭିତରେ 40-50 କୁକୁଡ଼ା ସମ୍ପୂର୍ଣ୍ଣ ମରିଯିବାର ବି ଆମ ନଜରରେ ଅଛି। ତେଣୁକରି ଏଇ ରୋଗ ବହୁତ ଡେଞ୍ଜର। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ସେମାନଙ୍କୁ ଆରମ୍ଭରୁ ଭଲ ଭାବରେ ଭିଟାମିନ୍, ପ୍ରୋଟିନ୍ ଆଉ କ୍ୟାଲସିୟମ୍, ଅନ୍ୟାନ୍ୟ ଯାହା କିଛି ବି ଅଛି ଆପଣ ତାକୁ ଦେବା ପାଇଁ। ତା ସହିତ ସେମାନଙ୍କୁ ସଫିସିଏଣ୍ଟ ସ୍ପେସ୍ ଦିଅନ୍ତୁ। ତା ସହିତ ଆପଣ ଯେଉଁ ଲାଇଟ୍ ବ୍ୟବହାର କରୁଛନ୍ତି, ସେ ଲାଇଟ୍ର ଫୋକସ୍ଟା କମ୍ ରଖନ୍ତୁ। ଏମିତିକି ଯଦି ଆପଣ ଗାଉଁଲି କୁକୁଡ଼ା ପାଳନ କରୁଛନ୍ତି, ତ 2 ମାସ ପରଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ସେଇ ଘରେ ସନ୍ଧ୍ୟା ରାତିର ଲାଇଟ୍ଟା ଆପଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ। ତେଣୁ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଆଉ ଯେଉଁ ଯେଉଁ ପଏଣ୍ଟ ମୁଁ ଆପଣଙ୍କୁ କହିଲି, 3-4ଟି ପଏଣ୍ଟ, ଆପଣ ଯଦି ସେଇ ସମ୍ପୂର୍ଣ୍ଣ ପଏଣ୍ଟକୁ ଆପଣ ଧ୍ୟାନରେ ରଖିବେ ଆଉ ନିଜ କାମରେ ଲଗାଇବେ, ଆପଣ ନିହାତି ଭଲ ଭାବରେ ଏଇ ଯେଉଁ ବହୁତ ଡେଞ୍ଜରିୟସ୍ ରୋଗ, ଯେମିତି ଖୁମ୍ପା ଖୁମ୍ପି ରୋଗରୁ ଆପଣ ନିଶ୍ଚିତ ଭଲ ଭାବରେ ନିରାକରଣ କରିପାରିବେ, ତା ସହିତ ଉପଶମ ପାଇପାରିବେ। ତେଣୁ ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆପଣଙ୍କର ସୁଚିନ୍ତିତ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ଆପଣଙ୍କର ସୁଚିନ୍ତିତ କମେଣ୍ଟ ଆମର କମେଣ୍ଟ ମାଧ୍ୟମରେ, ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ମତାମତ ରଖିପାରିବେ, ତା ସହିତ ଆପଣଙ୍କର ଫାର୍ମର କୌଣସି ପ୍ରକାର ସମସ୍ୟାର ସମାଧାନ ନେଇପାରିବେ। ଏଇ ଭିଡ଼ିଓକୁ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ। ସେମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯାହା ଯାହାଟା କୁହାଯାଇଛି, ତାକୁ ଟିକେ ପାଳନ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ। ସେମାନେ ବି ଆଗକୁ ବଢ଼ିପାରିବେ, ଆପଣମାନେ ଆମକୁ ବି ଆଗକୁ ବଢ଼ାଇ ପାରିବେ। ଯଦି ଆମେ ଆପଣଙ୍କର କୌଣସି ପ୍ରକାର ଭଲ କାମରେ ଆସିପାରୁଛୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗାମୀ ସମୟରେ ଆମେ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଭେଟି ଦେବା ପାଇଁ ଚାହିଁବୁ। ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।